ପ୍ରତି
କ୍ଷେତ୍ରବାସୀ
କ୍ଷେତ୍ରବାସୀ ବାରିକ ତାର ପୁଅ, ସେଇ ବିଷୟରେ ମୁଗ୍ଧ ହେଇକରି ସେଇଟା କୁହ ପଚାର।
ଡାକିକି ଦବ।
ଏତେ କାଇଁ ରାତି ହେଲାଣି କେତେ ଜାଣିଛ?
ହଉ।
12ଟା 13ଟା ବାଜିଲାଣି। ଆରେ ଏତେ କଣ ଗୋଡଉଛ ଆଜି? ଏମିତି ତ କେବେ ଗୋଡାଉନା।
ତମର ଏଇ କି ଟାଇମ୍ 13ଟା ତ ହେଇଅଛି।
ଆଲୋ, 12ଟା ଉପରେ ଚଢିଗଲାଣି ଟାଇମ୍।
ହଁ।
ହଁ।
ପ୍ରିୟତମା।
ଧନ ଜମା ହାତ ଲଗାନା।
ଚମଡ଼ା ହାତ ଲଗାନା।
ପରା।
ଆଉ କଣ ସବୁ ପ୍ଲାଷ୍ଟିକ ହେଇଥାନ୍ତା ନା ଗୋଡ଼?
ଆଉ ତମେ ପୁଅ ପିଲା, ତମକୁ ବିଶ୍ୱାସ ନାହିଁ।
ହଁ।
ହଁ।
ପୁଅ ପିଲାଙ୍କ ହାତ ପ୍ଲାଷ୍ଟିକ, ଝିଅ ପିଲାଙ୍କ ଚମଡ଼ା।
ଆଉ
ହଁ। ପ୍ରିୟତମା, ଆସ ଆସ। ଆସ ଆସ।
ଯିବିନି ଯିବିନି।
ଆସ ଆସ।
ଯିବିନି ଯିବିନି।
ହେ ପ୍ରିୟତମା।
କଣ ଏମିତି ହଉଛୁ ମ?
ଆସ ଆସ।
ଜମା ଯିବିନି।
ଆସ ଆସ।
ଜମା ଯିବିନି।
ହେ ପ୍ରିୟତମା,
ମା, କେତେ
ପିରତିର ବସା ଖେଳିବା।
କେତେ ଦୂର ହଉଛ?
ଏ ପ୍ରିୟ, ଆସ ଆସ ପ୍ରିୟତମା ଗୋ।
ଏଟା ପ୍ରଫୁଲ୍ଲ ସୁଜିତ ବାରିକ, ଏଟା କ୍ଷେତ୍ରବାସୀ ବାରିକ, ସୁଜିତ ବାରିକ।
ଦୁଇ ଜଣଙ୍କ ଭିତରେ ଖେଳ ହବ। ଖେଳରେ ହାର ଅଛି, ଜିତ ଅଛି। ହାରିଲେ କଣ ହବ, ଜିତିଲେ କଣ ହବ? ପ୍ରିୟତମା, ଆସ। ହାରିଲେ ବସିବୁ ତଳେ।
ଜିତିଲେ ବସିବୁ ତଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
ହାରିଲେ ବସିବୁ ତଳେ।
ଜିତିଲେ ବସିବୁ ତଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
ରଥର ଦାନ ପଡ଼ିଲେ।
ରଥର ଦାନ ପଡ଼ିଲେ।
ପ୍ରିୟତମା, ପ୍ରିୟତମା, ଏ ପ୍ରିୟ, ଏ କୋଳର ପିଲା ଧରିବା।
ହ୍ୟାଲୋ, ସମ୍ମାନୀୟ ଗାୟିକା ମହାଶୟା, ଆପଣଙ୍କର ଏଇ ତୁଳସୀ ଏବଂ ଜଳନ୍ଧର ଇଏ ଆଲୋଚନାରେ ମୁଗ୍ଧ ହୋଇ ଦୁଦୁକୋଷି ଗ୍ରାମର ସୁଜିତ ବାରିକ ଏବଂ କ୍ଷେତ୍ରବାସୀ ବାରିକ ଦୁଇ ଜଣ ମିଶି 70 ଟଙ୍କା ଭାରତୀୟ ମୁଦ୍ରା ଦାନ କରିଛନ୍ତି। ତାହା ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ ବୋଲି ଆଶା ଏବଂ ବିଶ୍ୱାସ।
ଏକ ବର୍ଗ ସମତ ଭାବ ଚତୁର୍ବର୍ଗ ଫଳପ୍ରଦ ଅକଲାମ ବିଳମ ଭ୍ୟାକୁବନ୍ତୁ ସର୍ବମଙ୍ଗଳ। ପୁରସ୍କାର କରିଥିବା ଭାଇମାନଙ୍କର ସତ୍ୟ ନାରାୟଣ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ମଙ୍ଗଳ ବିଧାନ କରନ୍ତୁ।
ହଁ।
ତୁମେ ମୋ ସ୍ୱାମୀ ନୁହଁ, ତୁମେ ମୋ ସ୍ୱାମୀ ନୁହଁ, ସତ କୁହ ତୁମେ କିଏ?
ଏ ବୃନ୍ଦା,
ହଁ,
ମୁଁ ସତ କହୁଛି, ମୁଁ ଜଳନ୍ଧର ନୁହେଁ, ମୁଁ ହଉଛି ବିଶ୍ୱ ଚିନ୍ତାମଣି ନାରାୟଣ।
କୁହ କହୁନ, ତାହେଲେ କିଏ? କାହିଁକି ମୋର ସତୀତ୍ୱ ନଷ୍ଟ କରିଦେଲ ତୁମେ? କଣ ତମର ଅପରାଧ କରିଥିଲି, କଣ କ୍ଷତି କରିଥିଲି? ତୁମେ ମୋର ସତୀତ୍ୱକୁ ନଷ୍ଟ କରିଦେଲ। ମୋ ସ୍ୱାମୀଙ୍କର ଜୀବନ ନେବା ପାଇଁ ଏତେ ଗୁଡ଼ିଏ ଚାଲ ତୁମେ କରିଛ।
କେବଳ
ତୁମକୁ ଦେବି ଅଭିଶାପ, ଦେବି ଅଭିଶାପ। ସତୀ ନାରୀ,
ତୁମେ ଯାହା ଅଭିଶାପ ଦେବ ମୁଁ ମଥା ପାତି ଗ୍ରହଣ।
ତୁମେ ଆର ଜନ୍ମକୁ ପଥର ହେଇକିରି ଜନ୍ମ ନେବ। ମୋ ସ୍ୱାମୀ ବଜ୍ର କୀଟ ହେଇ ତୁମକୁ କାଟିବେ, ତୁମେ ଶାଳଗ୍ରାମ ହେଇ ଜନ୍ମ ନେବ।
ବୃନ୍ଦାବତୀ, ତୁମର କଥା ସତ୍ୟ ହବ।
ହଁ,
ମୁଁ ପାଷାଣ ହେବି ସତ, ତୁମ ସ୍ୱାମୀ ଜଳନ୍ଧର ଭଳି ବଜ୍ରକୀଟ ହୋଇ ସେ ପଥରକୁ କାଟିବ।
ତୁମେ ହଁ
ସେ ଯୋଉ ଖଣ୍ଡ ଖଣ୍ଡ ଶିଳା ବାହାରିବ, ମୁଁ ଶାଳଗ୍ରାମକୁ ପୂଜା କରିବି।
ହଁ
କିନ୍ତୁ ତୁମେ ଯୁଗ ଯୁଗ ପାଇଁ ସତୀତ୍ୱର ପରିକାଷ୍ଠା ଦେଖାଇବ, ମୋ ମସ୍ତକର ମୁଣ୍ଡ ପାଇବ। ହେ ଏ ମା, ଏ ଯୁଗର ସତୀ ନାରୀ ବୋଲି ପ୍ରତିକ୍ରିୟାରୁ ଜାଣିପାରିଲା ଯେ ଇଏ ମୋ ସ୍ୱାମୀ ନୁହନ୍ତି।
ହଁ
ଗୁହାଟୀ କାଳିଦାସ ଲେଖିଛନ୍ତି ବାପା। କେମିତି ଜାଣିଲେ? ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ତ ଦେଖିଲେ। ସରସ୍ୱତୀ ମୁଣ୍ଡେ ମୁଣ୍ଡେ ବୋଲି ସିନା।
ହଁ
ଆମେ ଏ ସଭାରେ ନରରୂପୀ ନାରାୟଣ ମାନେ ବିଦ୍ୟମାନ, ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ଅଛନ୍ତି, ପୁଅ ଝିଅ ମାନେ ସମସ୍ତେ ଅଛନ୍ତି।
ହଁ ହଁ, ବେଶ।
ସବୁ ବାବୁ ମାନଙ୍କର ଭାଇମାନଙ୍କର ମୁଣ୍ଡ ବାପା ସମାନ, କାହାରି ମୁଣ୍ଡ ସମାନ ନୁହେଁ।
ନା ନା,
ପୁଣି କହିଲେ ତୁଣ୍ଡା ତୁଣ୍ଡା ସରସ୍ୱତୀ, ସମସ୍ତଙ୍କ କଣ୍ଠ ଦେଶରେ ମା ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀ ବିଦ୍ୟମାନ, ସମସ୍ତଙ୍କ ତୁଣ୍ଡ ବାପା ସମାନ ନୁହେଁ।
ହଁ ହଁ, ନାଇଁ ନାଇଁ,
ପୁଣି କହିଲେ ଖଣ୍ଡେ ଖଣ୍ଡେ ତ ମେଦିନୀ, ମେଦିନୀ କହିଲେ ପୃଥିବୀ ମାତା, ମା ପୃଥିବୀ ଧରିତ୍ରୀ ଆଜ୍ଞା ସବୁ ଜାଗାରେ ସମାନ ନୁହେଁ।
ହଁ
ପୁଣି କହିଲେ କଣ ନା ଅଣ୍ଡା ଅଣ୍ଡା ରତି ଭିନ୍ନ। ଏ ମା, ସମସ୍ତ ପୁରୁଷ ମାନଙ୍କର ରତିକ୍ରିୟା ଆଜ୍ଞା ସମାନ ନୁହେଁ।
ଠିକ,
ସେଥିପାଇଁ ଏ ମା ବୃନ୍ଦାବତୀ ସତୀ ନାରୀ ବୋଲି ଜାଣିପାରିଲେ। କାରଣ ମା ସେ ଚାରି ଯୁଗର ଅଛନ୍ତି ବାପା।
ହଁ
ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ଅଛନ୍ତି।
ଅଛନ୍ତି।
ଆପଣ ମାନଙ୍କର ଜଗତସିଂହପୁର ଜିଲ୍ଲା ପତି ହେଲେ ଗୋରେଖନାଥ ଦାସ।
ଠିକ, ତାଙ୍କ ନାଁ ଥିବ।
ସତ୍ୟ ଯୁଗରେ ମାଙ୍କର ନାମ କଣ ଥିଲା?
ହଁ
ହେଲେ ସତ୍ୟ ଯୁଗେ ବାଲୋ ସତ୍ୟବତୀ ନାମ ସତ୍ୟ ଯୁଗେ ମାଳତୀ, ସତ୍ୟ ଯୁଗେ ବାଲୋ ସତ୍ୟବତୀ ନାମ। ସତ୍ୟ ଯୁଗରେ ମାଙ୍କର ନାମ ଥିଲା ସତ୍ୟାବତୀ, ତ୍ରେତୟା ଯୁଗରେ ମାଙ୍କର ନାମ ଥିଲା ମାଳତୀ, ଦ୍ୱାପର ଯୁଗରେ ମାଙ୍କର ନାମ ଥିଲା ତ୍ରିପୁରା, ତ୍ରିପୁରା ସୁନ୍ଦରୀ।
ହଁ, ମାଳତୀ ତ୍ରିପୁରା ବାବା,
କଳି ଯୁଗେ ହେଲା ବୃନ୍ଦାବତୀ। ଗୋରେଖନାଥ ଦାସ ଆଉ ପଦେ ଲେଖିଲେ, କହିଲେ ମୂଳେ ତୋର ଗଙ୍ଗା, ଇଏ ଡାଳ ତୋର ବିଷ୍ଣୁ, ତାଙ୍କ।
କଣ ଏଇ
ପଡ଼ିଲା ପରଇ ହୁଅଇ କହଇ ଗୋରେଖନାଥ।
ଆଜ୍ଞା, ମହାଲକ୍ଷ୍ମୀ, ମା ବୃନ୍ଦାବତୀ, ମା ଗ୍ରାମଦେବତୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ ଆଜ୍ଞା, ପୁରାଗନ୍ତ ଆଗନ୍ତକ ଭାଇମାନଙ୍କର ମଙ୍ଗଳ କରନ୍ତୁ, ପୁଅ ଝିଅ ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଗ୍ରାମର ଥିବା ବିଦେଶର ଭାଇମାନଙ୍କର ଅନୁଦାନ ମଧ୍ୟ ଅଛି, ସେ ଭାଇମାନଙ୍କର ନାରାୟଣେଶ୍ୱରୀ ମା ମହାଲକ୍ଷ୍ମୀ ମଙ୍ଗଳ କରନ୍ତୁ। ସର୍ବେ ମୋର ମନ ଆନନ୍ଦେ ଗୋଆ।
ହରି।
ଲୀଳା ଲାଗିଛି ଲାଗିଛି ଲାଗିଛି।
ଶୁଣୁ, ଏ ନାନୀ, ତୁ ଏଠି ଦେଇଦେ।
ଲୀଳା ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ।
ନାଇଁ, ଫୁଲ ନାଇଁ, ତାଙ୍କଠି ଅଛି।
ବାପା।
ଏଇଠି ଦେଇଦେ, ତଳେ ତଳେ।
ଦୁଃଖୀ ବଡ଼ ଦାଣ୍ଡ।
ଏ ଭାଇ।
ସତ୍ୟନାରାୟଣ ମହାପ୍ରଭୁ, ମା ଲକ୍ଷ୍ମୀ, ମୋ ମାର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀରରୁ ରୋଗାରୋଗ୍ୟ କରନ୍ତୁ, ସର୍ବେ ବଳ ମନ ଆନନ୍ଦେ ଗୋଆ।
ପଳାଏ ପଳାଏ।
ତେଣୁ ଆଜ୍ଞା।
ଆଦି ଆସିବ।
ଏ ଲୀଳା ଲାଗିଛି ରେ, ଦୁଟୁ ପଶିରେ। ଆଜି ଗରଜୁଛି ବଡ଼ ଦାଣ୍ଡ, ଇଏ ଗରଜୁଛି ବଡ଼ ଦାଣ୍ଡ। ଆଜ୍ଞା, ଏ ଭକ୍ତ ମେଳରେ ଲୀଳା ଲାଗିଛି ରେ, ଲାଗିଛି ରେ, ଲୀଳା ଲାଗିଛି ରେ, ଲାଗିଛି ରେ, ଦୁଟୁ ପଶିରେ। ଭକ୍ତ ମେଳରେ ଲୀଳା ଲାଗିଛି ରେ, ଲାଗିଛି ରେ। କୃଷ୍ଣ ଦୀନବନ୍ଧୁ ଜଳଧର, ଜଗନ୍ନାଥ କରୁଣା ସାଗର, ଚାଲ ପାରିବାରୁ ନାମରିବା ବନ୍ଧୁ, ଚରିତ କୃପା ସିନ୍ଧୁ, ଆର ମୁନି କୋଟ ହୋଇ ହାତକୁ ଦୂର, ଯେଉଁ ଭାବେ ରଥ ଘୋଡ଼ା ବଜିବି କୟର, ଆମର ଫୁଲ ହୋଇ କବଳି ରହିଥା, ଆମର ଚରିତ କରୁଛୁ ରହିଥା, ଆଜ୍ଞା ଭକ୍ତି ନାହିଁ ସହଜ ବାସିତା, ସାଗର ବାଡ଼େଇ ଏବେ ଲାଗିବ ବାଉଳି, ହରିବୋଲ ଖଣ୍ଡ ଭାଇ ଥିବ ପରତାଳି, ଆଗ ମାଉସୀ ପଡ଼ାଏ ଝିଅ ହୁଳହୁଳି କଣ୍ଟା ମାଗ ବାଜୁ ପ୍ରଭାତ, ଆଗ ମାଉସୀ ପଡ଼ା ଲାଗିବ ବାଉଳି, ଏ ମାଙ୍କ ହଳରେ ଆଜି ପୁରୀ ଉଠେ ଦାଣ୍ଡ, ହୁଳହୁଳି ଦେବା ପାଇଁ ଫିଟିଲା ତୁଣ୍ଡ, ଅମରତ୍ନ ଦେବ ବାବା ବଳିବ ହରିବ, ହୁଳହୁଳି ମା ମାନେ ପୋକ ହୁତା ଦେବ, ଏକ ବାର ହରିବୋଲ ହୁଳ ହୁଳେ। ମା ମାନେ କଣ ଅରୁଆ ଖାଇକି ଗଛ ଲାଗୁଛି ନା କଣ? ଟଙ୍କା ପଇସା ଆମକୁ ମାଗୁଛୁ, ଅମରତ୍ନ ମାଗୁଛୁ ନା କଣ?
ହରିବୋଲ।
ହରିବୋଲ ହୁଳହୁଳି ଦେଲେ ଆପଣଙ୍କ ଗ୍ରାମର ମଙ୍ଗଳ, ଆପଣଙ୍କ ପଞ୍ଚାୟତର ମଙ୍ଗଳ, ସହ ପରିବାରଙ୍କର ମଙ୍ଗଳ।
ବ୍ଲକର ମଙ୍ଗଳ।
ମା, ଟଙ୍କା ପଇସା ମାଗୁନି, ମୁଁ କିଛି ମାଗୁନି। ଆପଣଙ୍କର ମଙ୍ଗଳ କାମନା ପାଇଁ ଆମେ ଟିକେ ନିବେଦନ କରୁଛୁ, ଆପଣ
ହୁଳହୁଳି ହରିବୋଲ।
ଆଶ୍ଚର୍ଯ୍ୟ ବିଷୟ କହିବେ।
ଯେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ଜଳଗତ।
ହଁ
ଚାରି ହାତିଆ ନ ଚାହିଁଲେ ଆମେ ଦି ହାତିଆ କିଛି କରିପାରିବାନି।
ନା ନା ନା।
ସମସ୍ତେ ଆମେ ଦୁଇ ଭଉଣୀ ଆସିଛୁ ବାପା ସେବା କରିବା ପାଇଁ ଅନେକ ଦୂରରୁ, ଦୁଇଟା ଜିଲ୍ଲାରୁ ଆମେ ଦୁଇ ଭଉଣୀ ଆସିଛୁ ଆମେ ସେବା କରିବା ପାଇଁ।
ହଁ ହଁ ହଁ
ଯାହା ତାର ଆଜ୍ଞା ତାର ଇଚ୍ଛା ନଥିଲେ ଆମେ କିଛି ମାଳ କରିପାରିବୁ ନାହିଁ।
ବେଶ। ହଁ
ସେ ନ ଚାହିଁଲେ ଗଛରୁ ପତ୍ର ବି ଖସିବନି।
ହଁ।
ହଉ, ସମସ୍ତ ନରରୂପୀ ନାରାୟଣ ମାନଙ୍କୁ ଏ ଅଧୀନା ନାରାୟଣ ଜ୍ଞାନର ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ଦୋଷ ତ୍ରୁଟି ଥିଲେ ଆପଣମାନେ ନିଜ ଗୁଣ ଆଜ୍ଞା କ୍ଷମା କରିବେ।
ଶୁଣନ୍ତୁ, ଆଶ୍ଚର୍ଯ୍ୟ ବିଷୟ କହିବେ।
ହଁ, ଆଶ୍ଚର୍ଯ୍ୟ ବିଷୟ।
ବାବୁ କହିଛନ୍ତି, ଆରେ ଏଭଳି ରାଜ୍ୟ, ସେ ରାଜ୍ୟରେ ରାଜା ଅଛନ୍ତି, ସେ ରାଜ୍ୟରେ ଘର ଦ୍ୱାର ନାହିଁ।
ହଁ, କହିଛନ୍ତି ବିଷୟ କଥା। ହଁ,
ଏଭଳି ରାଜ୍ୟ, ସେ ରାଜ୍ୟରେ ଘର ଦ୍ୱାର ନାହିଁ।
ରାଜ୍ୟ ଅଛି ଘର ଦ୍ୱାର ନାହିଁ, ନୂଆ କଥା।
ହଁ,
ଆଉ କଣ?
ଆଶ୍ଚର୍ଯ୍ୟ।
ଆଉ କଣ?
ସେ ରାଜ୍ୟରେ ରାଜା ଅଛନ୍ତି, ତାଙ୍କର ମଳଦ୍ୱାର ନାହିଁ।
ହଁ, ରାଜା ଅଛନ୍ତି, ରାଜାଙ୍କର ମଳଦ୍ୱାର ନାହିଁ।
ହଁ, ଆଶ୍ଚର୍ଯ୍ୟ।
ଏ ତ ଆହୁରି ନୂଆ କଥା।
ସେ ରାଜ୍ୟରେ ରାଜା ଅଛନ୍ତି, ତାଙ୍କର ମଳଦ୍ୱାର ନାହିଁ।
ହଁ,
ସେ ରାଜାଙ୍କର ଗୋଟିଏ ଗାଈ ଅଛି, ସେ ଗାଈ ଯିଏ ଚୋରି କଲା, ସେ ଗାଈର ପନ୍ଥା ନାହିଁ।
ଗାଈ ଅଛି, ଗାଈ ଅଛି, ଗାଈର ପନ୍ଥା ନାହିଁ।
ନା, ଆଶ୍ଚର୍ଯ୍ୟ।
ଏ ତ ନୂଆ କଥା। ହଁ
ତାକୁ ଯିଏ ଚୋରି କଲା, ତାର ଆଖି ନାହିଁ।
ହଁ, ଗାଈକୁ ଚୋରି କରୁଛି।
ହଁ, ତାର ଆଖି ନାହିଁ।
କଣ ହେଲା?
ଆଉ ତାକୁ ଯିଏ ବିଚାର କଲା, ତାର ମୁଣ୍ଡ ନାହିଁ।
ହଁ, ତମର ଏକା ମୁଣ୍ଡ ନାହିଁ।
ଆଉ କୁଆଡୁ ଆଇଛି?
ତମର ଆଇଛ କୁଆଡୁ? ହଁ, ଇଏ ଗୋଟା ବିଷୟ, ଗୋଟା ପାଲା ହୁଏ ଏ ବିଷୟରେ।
ଗାଁରୁ। ହଁ, ଏଭଳି ରାଜ୍ୟ ଅଛି, ସେ ରାଜ୍ୟରେ ଘର ଦ୍ୱାର ନାହିଁ।
ହଁ ହଁ,
ସେ ରାଜ୍ୟ
ରାଜ୍ୟ ଅଛି, ରାଜ୍ୟର ଘର ଦ୍ୱାର ନାହିଁ।
ନା।
ଏମିତି ଏକ ରାଜ୍ୟ ଅଛି?
ହଁ, ଆଶ୍ଚର୍ଯ୍ୟ।
ଏଇଟା ଭୁଲ କଥା।
ସମୁଦ୍ର ରାଜ୍ୟ, ସମୁଦ୍ର ରାଜ୍ୟ, ସମୁଦ୍ର ରାଜ୍ୟରେ ଘର ଦ୍ୱାର ଅଛି?
ହଁ ହଁ
ନାଇଁ।
ଆଶ୍ଚର୍ଯ୍ୟ। ସେ ରାଜ୍ୟରେ ରାଜା ଯିଏ, ତାଙ୍କର ମଳଦ୍ୱାର ନାହିଁ।
ହଁ
ସିଏ କୁମ୍ଭୀର, ଯୋଉ ବାଟେ ଗିଳିବ ସେ ବାଟେ ଖାଇବ।
ହଁ ହଁ ହଁ।
ଆଶ୍ଚର୍ଯ୍ୟ।
ଆଚ୍ଛା, କୁମ୍ଭୀରର ମଳଦ୍ୱାର ନାହିଁ।
ହଁ,
ସିଏ ରାଜାଙ୍କର ଗୋଟିଏ ଗାଈ ଅଛି, ସେ ଗାଈର ପହ୍ନା ନାହିଁ।
ସିଏ ବେଙ୍ଗ, ବେଙ୍ଗର ପଣା
ଆଉ ସେ ଗାଈକୁ ଯିଏ ଚୋରି କଲା, ପାଦ ନାହିଁ।
ଚୋରି କଲା, ତାର ଆଖି ନାହିଁ, ପାଦ ନାହିଁ, ପାଦ ନାହିଁ।
ଆଉ ଚୋରି କଲା କେମିତି? ପାଦ ନାହିଁ କେମିତି?
ସିଏ ସାପ, ତାଙ୍କର ପାଦ ଅଛି,
ଇଏ କଥା ସାପ ଧରେ। ହଁ ହଁ
ଧନ ଗିଳିଦେଲା ବେଙ୍ଗକୁ।
ହଁ। ଆଚ୍ଛା ସ୍ୱାଇଁ ବାବୁ,
ତାକୁ ଯିଏ ଦେଖିଲା, ତାର ଆଖି ନାହିଁ।
ହଁ, ଯିଏ ଦେଖିଲା ତାର ଆଖି ନାହିଁ।
ହଁ, ଆଶ୍ଚର୍ଯ୍ୟ।
ଦେଖିଲା କେମିତି? ଦେଖିଲା କେମିତି? ଆଖି ନାହିଁ।
ଜୋକ, ଜୋକର ଆଖି ଅଛି, ସେ ଶିର ଦେଖି ଡାକିବ।
ନାଇଁ ନାଇଁ, ହଁ ହଁ ହଁ,
ତାକୁ ଯିଏ ବିଚାର କଲା, ତାର ମୁଣ୍ଡ ନାହିଁ।
ବିଚାର କରୁଛି ହେଲେ ମୁଣ୍ଡ ନାହିଁ।
ହଁ, ସିଏ କଙ୍କଡ଼ା,
ସେ କିଏ?